ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁ ଖୋଲିଲା। ସିନେମା ଥିଏଟର ପାଇଁ ବି ସରକାର ରାଜି ହେଲେ, କିନ୍ତୁ ପାଲାକୁ ମିଳିଲାନି ସୁଯୋଗ। ପାଲା ଓଡ଼ିଶାର ନିଜସ୍ୱ ବୌଦ୍ଧିକ ଓ ବିଦଗ୍ଧ କଳା ହୋଇଥିଲେ ବି ନୂଆ ଗାଇଡଲାଇନରେ ପାଲା ପରିବେଷଣର ସୁଯୋଗ ନାହିଁ। ଏଣୁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦିଆଯାଇଛି। କୋଭିଡ-19 କଟକଣା ଯୋଗୁଁ ଜୀବିକା ହରାଇ ହତାଶ ହୋଇ ରହିଥିବା କଳାକାରଙ୍କୁ 20,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କରୋନା ସହାୟତା ରାଶି ପ୍ରଦାନ ସହିତ କଳାକାର ଭତ୍ତା ରାଶି 3000କୁ ବୃଦ୍ଧି କରାଯାଉ, ବିଭିନ୍ନ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ସମେତ କରୋନା ମହାମାରୀ ସଂକ୍ରମଣକୁ ରୋକିବା ଦିଗରେ ବ୍ୟାପକ ସଚେତନତା ପାଇଁ ପାଲା ପ୍ରଦର୍ଶନକୁ ସୁଯୋଗ ଆଦି 10 ଦଫା ଦାବି ରଖାଯାଇଛି।
ସାଂସ୍କୃତିକ ଜାଗରଣ ସୃଷ୍ଟି କରୁ, ସାମାଜିକ ସଚେତନତା ସୃଷ୍ଟି କରୁ, ଏକ ଶୃଙ୍ଖଳିତ ଜୀବନଧାରାର ବାର୍ତ୍ତା ପ୍ରଚାର କରୁ। ତେଣୁ ଏଭଳି ଏକ ମହାନ କାର୍ଯ୍ୟ କରୁଥିବା ବେଳେ ଆମେ ଅବହେଳାରେ ରହିବୁ କାହିଁକି? ତେଣୁ ଆମେ ବର୍ତ୍ତମାନ ଆମର ନ୍ୟାଯ୍ୟ ଦାବିକି ଉପସ୍ଥାପନ କରୁଛୁ। ଯଦି ଏ ଦାବି ସରକାର ଆମକୁ ଠିକଣା ସମୟରେ ବିଚାର ନ କରନ୍ତି, ତାହେଲେ ଆମେ ସମସ୍ତେ ଓଡ଼ିଶାର ସବୁ ପାଲା କଳାକାରମାନେ ଆମ ରାଜ୍ୟ ପରିଷଦର ଆହ୍ୱାନ କ୍ରମେ ପାରମ୍ପରିକ ପୋଷାକରେ ମୃଦଙ୍ଗ, ଝାଞ୍ଜ ଏବଂ ଗିନି, କରତାଳ, ଚାମର ଧରି ଆମେ ରାଜଧାନୀରେ ଶୋଭାଯାତ୍ରା ପଟୁଆର କରିବାକୁ ବାଧ୍ୟ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।